ବାତ୍ୟାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସ୍ତୁତି ଜୋରଦାର ହୋଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ମହାକାଳପଡ଼ା, ରାଜନଗର ବ୍ଲକର ଲୋକଙ୍କୁ ସତର୍କ କରୁଛନ୍ତି ପ୍ରଶାସନ। ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରୁଛନ୍ତି ପ୍ରଶାସନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତି କରୁଛି ପ୍ରଶାସନ। ସେହିପରି ପାରାଦୀପରେ ମଧ୍ୟ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଉଛି। କୋଷ୍ଟଗାର୍ଡମାନେ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛନ୍ତି। ଲୋକଙ୍କୁ ପାଣିପାଗର ସୂଚନା ଦେବା ସହ ସତର୍କ ରହିବାକୁ ସଚେତନ କରୁଛି ପୋଲିସ ପ୍ରଶାସନ।
ଇଣ୍ଡିଆନ କୋଷ୍ଟ ଗାର୍ଡ କହୁଛେ, ସମୁଦ୍ରରେ ତୁଫାନ आने वाला है, आप लोग को अनुरोध, आप लोग
ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ସିଧାସଳଖ ଯୋଡ଼େଇଛନ୍ତି। ସନ୍ତୋଷ, ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ ଗୋଟିଏ ପରିସ୍ଥିତି ଦେଖିବାକୁ ମିଳୁଛି, କେମିତି ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଉଛି, କୋଷ୍ଟଗାର୍ଡ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ପୋଲିସ ମଧ୍ୟ ସାମିଲ ହୋଇଛନ୍ତି। କ'ଣ ରହୁଛି ଅପଡେଟ୍ ଖବର ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେତେ ବଙ୍ଗୋପସାଗରରେ ଚଳିତ ବର୍ଷର ପ୍ରଥମ ଘୂର୍ଣ୍ଣିବଳୟ ପରେ ବର୍ତ୍ତମାନ ଯେଉଁ ବାତ୍ୟାର ରୂପରେଖ ସ୍ପଷ୍ଟ ହେବାକୁ ଯାଉଛି, ତାପରେ ଯେଉଁ ସମ୍ଭାବ୍ୟ ବାତ୍ୟାର ଯେଉଁ ଆଶଙ୍କା ରହିଛି, ତାହାକୁ ନେଇକି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଯେଉଁ ପ୍ରସ୍ତୁତି ରହିଛି, ଲୋକମାନେ କିଭଳି ଭାବରେ ତାକୁ ମୁକାବିଲା କରିପାରିବେ, ସେମାନଙ୍କ ମନରେ କେତେ ଧୈର୍ଯ୍ୟ ରହିଛି ବା ସେମାନେ କିଭଳି ଭାବେ ଆକୁ ମୁକାବିଲା କରିପାରିବେ, ସେମାନେ ମଧ୍ୟ ମନକୁ ମନ ପ୍ରସ୍ତୁତ ହେଉଛନ୍ତି। ତେବେ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର, ଯେହେତୁ ଯାହା ସୂଚନା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଏବଂ ରାଜନଗର ଦୁଇଟି ବ୍ଲକ ଯେଉଁ ରହିଛି, ସେଠି ହେଉଛି ସମୁଦ୍ର ଉପକୂଳିଆ ଅଞ୍ଚଳ। 1999 କଥା କହିବା, 1971 ମସିହା କଥା କହିବା ଏବଂ ତାପରେ ଯେତକ ବି ବାତ୍ୟା ଆସିଛି, ତା ଦେହରେ କିଛି ନା କିଛି ପ୍ରଭାବ ପଡ଼ିଛି, ଅନେକ ଲୋକ ଆ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେବେ ଆମେ ଅଛୁ ମହାକାଳପଡ଼ା ଅଞ୍ଚଳରେ ଅଛୁ। ବର୍ତ୍ତମାନ ଏଠି ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳିଛି ଯେ ଅନେକ କଚା ଘର ରହିଛି, ଯାହା କ୍ୟାମେରା ଫ୍ରେମ୍ରେ ଦେଖାଯାଉ ଦେଖୁଛନ୍ତି ଯେ ଅନେକ କଚା ଘର ରହିଛି। ଯେଉଁ କଚା ଘରର ପାଖାପାଖି ଯେଉଁଗୁଡ଼ିକ କଚା ଘର, ତା ପାଖରେ ମଧ୍ୟ ବିଶେଷ ଭାବରେ କୌଣସି କୋଠା ଘର ନାହିଁ। ଯେହେତୁ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି, ଯେଉଁମାନେ ଯଦି ବାତ୍ୟା ଆସେ ବା ବାତ୍ୟା ସୃଷ୍ଟି ହୁଏ ବା ପବନର ବେଗ ବଢ଼େ, ଲୋକମାନଙ୍କୁ ଉଚ୍ଚା ସ୍ଥାନକୁ ବା ସାଇକ୍ଲୋନ୍ ସେଲ୍ଟରକୁ ସ୍ଥାନାନ୍ତର କରାଯିବ ଏବଂ ଯେଉଁ ସାଇକ୍ଲୋନ୍ ସେଲ୍ଟରକୁ ଯେଉଁ ଲୋକମାନେ ଯିବେ, ସେମାନଙ୍କୁ କିଭଳି ଭାବେ ସେ ଜାଗାରୁ ସ୍ଥାନାନ୍ତର କରାଯିବ। କିନ୍ତୁ ଲୋକମାନଙ୍କ ଭିତରେ ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଲାଣି। ଯେହେତୁ ବର୍ତ୍ତମାନ ଯେଉଁ କଚା ଘର, ଯେହେତୁ ପାଖାପାଖି ସମୁଦ୍ର ରହିଛି, ତା ସାଙ୍ଗେ ନଈ ମଧ୍ୟ ପାଖରେ ରହିଛି, ତେବେ କିଭଳି ଭାବରେ ଆପଣମାନେ ମୁକାବିଲା କରିବେ, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟ ସଞ୍ଚାର ହୋଇଛି। ତେବେ ପ୍ରତିକ୍ରିୟା ନେବା। ଆପଣ ଯେଉଁ ବାତ୍ୟା ଆସୁଛି, କେମିତି କ'ଣ ପ୍ରସ୍ତୁତ ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ କହିବା, ଯେତେବେଳେ ବାତ୍ୟାକୁ ନେଇକି ଲୋକମାନଙ୍କ ଭିତରେ ଭୟ ବା ଆଶଙ୍କାର ବାତାବରଣ ସୃଷ୍ଟି ହୋଇଛି, ସେ ସମୟରେ କିଭଳି ଭାବେ ଲୋକମାନେ ପ୍ରସ୍ତୁତ ଅଛନ୍ତି? ଆପଣ କଚା ଘର ମାଉସୀ, ବାତ୍ୟା ଆସୁଛି ଆପଣ ଶୁଣିଛନ୍ତି, କ'ଣ ଖବର ଅଛି ଆପଣଙ୍କ ପାଖରେ?
ମୁଁ କହିପାରିବିନି। ହଁ, ତୁ କହିଲୁ, ବୋମା କହିଲା।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଅନେକ ଲୋକଙ୍କ ଭିତରେ ଯେ କିଛି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର ସ୍ପଷ୍ଟ ଚିତ୍ର ଆସିନି, କିନ୍ତୁ ଆପଣମାନେ କଚା ଘରେ ରହୁଛନ୍ତି।
ବାତ୍ୟା ଆସିଲେ ଆମେ କେଉଁଠି ଯିବୁ? ଆମର ତ ରେଡ଼କ୍ରସ୍ ହେଉଛି ଆମ ଘରଠୁ ବହୁତ ଦୂର, ନଈ କୂଳରେ ଘର। ତାପରେ ରାସ୍ତା ବି ଠିକ୍ସେ ନାହିଁ। ତାରେ ମାନେ ଯେଉଁ ରିଲିଫ ପାଣ୍ଠିରେ ଯେଉଁ ଆସିବ ଚୁଡ଼ା ଗୁଡ଼ କି ଯାହା ବି ଆସିବ, ମାନେ ଆମ ପାଖକୁ ଆସୁ ଆସୁ ପାଣି ଭର୍ତ୍ତି ହେଇଯିବ ଏରିଆରେ। ମାନେ ବନ୍ଧ ବି ଠିକ୍ସେ ବି ଉଞ୍ଚ ବନ୍ଧ ନାହିଁ।
କହିବା ଯେ ତ ଆପଣ ଘର ଗୁଡ଼ିକ କଚା ଘର ରହିଛି, ବାତ୍ୟା ଆସୁଛି ବୋଲି ଆପଣଙ୍କ ପାଖରେ କିଛି ସୂଚନା ଅଛି ସେ ବିଷୟରେ?
ଆଜ୍ଞା, ସୂଚନା ଅଛି, ହେଲେ ମାନେ ଆମେ ବାତ୍ୟାରେ ବହୁତ ଭୟଭୀତ ଅଛୁ, କାରଣ ଆମର କଚା ଘର, ପିଲା ଛୁଆକୁ ନେଇ ଯିବା ପାଇଁ ମାନେ ରେଡ଼କ୍ରସ୍ କହିଲେ ବହୁତ ଦୂରରେ 10 କିଲୋମିଟର ରାସ୍ତା ହେବ। ଚାଲି ଚାଲିକି ଯିବା ବେଳେ ସେତେବେଳେ ମାନେ ବହୁତ ଡର ଏବଂ ଛୁଆ ପିଲାକୁ ନେଇ ଆମେ ଯିବୁ କେମିତି ଜାଣିପାରୁନୁ। ତ କଚା ଘର, ନଈ ପାଖରେ ଆମର ଘର, ତ ବହୁତ ଭୟଭୀତ ଅଛି। ସରକାରଙ୍କ ତରଫରୁ ଆମେ କିଛି ସାହାଯ୍ୟ
ମାନେ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି, ଯେତେବେଳେ ବାତ୍ୟାର ବା ବିଭୀଷିକା ବା ବାତ୍ୟା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଅନେକ ସମୟରେ ବାତ୍ୟା ସମ୍ମୁଖୀନ ହୋଇଥାଏ, ସେ ସମୟରେ ଲୋକମାନେ କିଭଳି ଭାବରେ ପ୍ରସ୍ତୁତ ହେଉଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ବର୍ତ୍ତମାନ ଯଦି ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟା ଆସୁଛି, ଆପଣଙ୍କ ଏଠି ଯେଉଁ ମହାକାଳପଡ଼ା ଅଞ୍ଚଳ ରହିଛି, ଅନେକ ସମୁଦ୍ର ଅଞ୍ଚଳ ରହିଛି, ସମୁଦ୍ର ପାଖରେ ଗାଁ ଗୁଡ଼ିକ ରହିଛି, ବ୍ୟାପକ କ୍ଷୟକ୍ଷତି ମଧ୍ୟ ଅନେକ ସମୟରେ ହୋଇଥାଏ। କେବେ ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ଭାବେ ପ୍ରସ୍ତୁତ ଲୋକମାନେ ହେଲେଣି?
ଆକ୍ଚୁଆଲି ଏ ଅଞ୍ଚଳରେ ବାତ୍ୟା ପୁରା ଚିର ସହଚର। 1971 ମସିହା ହେଉ, 1999 ମସିହା ହେଉ, ତାପରେ ହୁଡ଼ୁହୁଡ଼ୁ ହେଉ କି ତିତଲି ହେଉ, ଯାହା ବି ହେଉ, ବାତ୍ୟା ଯେତେ ଯାହା ଆସିଛି ଲୋକମାନେ ସଚେତନ ଅଛନ୍ତି। କିନ୍ତୁ ଯେହେତୁ ଏ ଅଞ୍ଚଳ ପୁରା ସମୁଦ୍ର ଉପକୂଳରେ, ବଙ୍ଗୋପସାଗର କୂଳରେ ଅବସ୍ଥିତ, ବହୁତ କଚା ଘର ଅଛି, ତେଣୁ ସେ ତଳତଳିଆ ଅଞ୍ଚଳର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ, ଭୟଭୀତ ବି ଅଛନ୍ତି। ଯେହେତୁ ବାତ୍ୟା ଆଗରୁ ସଚେତନ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ କରାଯାଉଛି, ଲୋକ ମଧ୍ୟ ସଚେତନ ଅଛନ୍ତି। ଆହୁରି ମଧ୍ୟ ତାଙ୍କର ଶୁଖିଲା ଖାଦ୍ୟ ହେଉ କି ଭଲ ମନ୍ଦ ଯେଉଁ କାଗଜ ଦରକାରୀ କାଗଜପତ୍ର, ଅନ୍ୟାନ୍ୟ ପିଲା ଛୁଆ କି ବୁଢ଼ା ବୁଢ଼ୀ କି ଗର୍ଭବତୀ ମହିଳା, ଏମାନଙ୍କୁ ସବୁ ନିକଟସ୍ଥ ଗୋଷ୍ଠୀ କେନ୍ଦ୍ରକୁ ଯିବା ପାଇଁ।
ଲୋକମାନଙ୍କୁ ସୂଚନା ଦିଆଯାଉଛି। ଏସବୁ କାର୍ଯ୍ୟକ୍ରମ ଚାଲିଛି।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଗୋଟେ ବଡ଼ କଥା ହେଉଛି ଯେ ଆମେ ଯେଉଁ ଅଞ୍ଚଳରେ ଅଛୁ, ଦେଖିପାରୁଥିବେ ଅନେକ କଚ୍ଚା ଘର ରହିଛି। ଆପଣମାନଙ୍କ ପାଇଁ ଯେତେବେଳେ ବାତ୍ୟାଟା ଆସେ, ଲୋକମାନେ ପୂର୍ବରୁ କିଛି ପ୍ରସ୍ତୁତ ହୋଇଥାନ୍ତି, ତାପରେ ସରକାରଙ୍କ ସହଯୋଗ ମିଳିଥାଏ। ଆପଣ କେତେ ପ୍ରସ୍ତୁତ ହୋଇସାରିଲେଣି ବର୍ତ୍ତମାନ? ଯଦି ବାତ୍ୟା ତ ସ୍ପଷ୍ଟ ହୋଇନି, ତଥାପି ଯେତେବେଳେ ପବନ ଆସେ, ବାତ୍ୟା ଆସେ, ଆପଣ କେତେ ପ୍ରସ୍ତୁତ ହୋଇଥାନ୍ତି ଆଗରୁ?
ଆମେ ପ୍ରସ୍ତୁତ କ'ଣ ହବୁ? ଆମେ ଯାଏ ଗଣ୍ଡା ଚାଉଳ ଭାଜି, ମୁଢ଼ି ଫୁଡ଼ି ଭାଜିକିରି ଗଣ୍ଡା ରଖିଥାଉ। ଆଉ ବାତ୍ୟା ଯେତେବେଳେ ଆସିବ, ଗଠେଳି ଗାଠି ବାନ୍ଧି, କଞ୍ଚା ଘର, ଆମର କିଛି ଉପାୟ ନାହିଁ। ରେଡ଼କ୍ରସ୍ ଆମଠୁ 10 କିଲୋମିଟର ଦୂରେ, କଞ୍ଚା ରାସ୍ତା। ଆମେ ଏଇ ଜାଗାରେ ଯାଇଥାଇ ସେମିତି ପଲା ଘର ରହିଛି ପାଖରେ ଅଛ, ଘର ଦ୍ୱାର ନାହିଁ, କୋଠା ଘର ନାହିଁ। ଏଇଭଳିଆ କରି ଆମେ ଦିନଟା କଟଉଛି।
ଗୋଟେ ବଡ଼ କଥା ହେଉଛି, ଆପଣ ଅନେକ ବାତ୍ୟା ଦେଖିଥିବେ ଆଗରୁ, ଏମିତି କ୍ଷୟକ୍ଷତି ହେଇଥିବ। ତେବେ ଯାହା ବର୍ତ୍ତମାନ ଯୁଗ ବଦଳିଛି, ଅନେକ କୋଠା ଘର ହେଇଯାଇଛି, ତାପରେ ବି ଅନେକ କଚ୍ଚା ଘର ରହିଛି। ତେବେ ଯେତେବେଳେ ବାତ୍ୟା ଆସୁଛି, ଆପଣ କ'ଣ କେମିତି ମୁକାବିଲା କରିବେ ଗ୍ରାମବାସୀମାନେ?
ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯାହା ନିଷ୍ପତ୍ତି, ପ୍ରଚେଷ୍ଟା ଅଛି, ସେ ମୁକାବିଲା ପାଇଁ ପ୍ରସ୍ତୁତି ନେଇଛନ୍ତି। ଇଲେକ୍ଟ୍ରୋନିକ୍ ମିଡ଼ିଆ ମଧ୍ୟ ଆସି ପହଞ୍ଚିଛି ଗାଁରେ। ଲୋକମାନେ କେମିତି ସଚେତନ ହେବେ, ଶୁଖିଲା ଖାଦ୍ୟ ନେଇ ଉଚ୍ଚ ସ୍ଥାନକୁ ଯିବେ, ଠିକ୍ ଅଛି, ସେ ବାବଦରେ ଇଲେକ୍ଟ୍ରୋନିକ୍
କହିବା, ଯେତେବେଳେ ବାତ୍ୟା ଆସୁଛି, ଲୋକମାନେ ତ ସାଧାରଣ ଭାବେ ପ୍ରସ୍ତୁତ ଅଛନ୍ତି। ତେବେ ଯେଉଁ କଚ୍ଚା ଘର ଲୋକମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଦୂରକୁ ସ୍ଥାନାନ୍ତର କରାଯିବାର ଆବଶ୍ୟକ ରହିଛି। ଅନ୍ୟପଟରେ ଏ ଅଞ୍ଚଳ ଯେହେତୁ ମତ୍ସ୍ୟଜୀବୀମାନେ ଅଧିକାଂଶ ସମୟରେ ବହୁତ ଅନେକ ମତ୍ସ୍ୟଜୀବୀ ଏ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ବା ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ପ୍ରଶାସନ ତାଗିଦ କରିଛି ଏବେ।
ତେବେ ନିହାତି ରୂପେ ସନ୍ତୋଷ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ, ବାତ୍ୟା ନା ଶୁଣି ଲୋକେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ସରକାରୀ ସହାୟତାକୁ ମଧ୍ୟ ଅନାଇ ବସିଛନ୍ତି। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା ପାଇଁ।